ନମସ୍କାର, ସନ୍ଧ୍ୟାର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ କରିଶ୍ମା। ଆସନ୍ତୁ ନଜର ପକାଇବା ଦେଶ ବିଦେଶ ଓ ରାଜ୍ୟର ସମ୍ପୂର୍ଣ୍ଣ ଖବର ଉପରେ। 5 ଲକ୍ଷ ଟଙ୍କା ଦେଇ କିଣିଥିଲେ ବିଲେଇ ଛୁଆ, କିନ୍ତୁ ମିଳିଲା ବାଘ ଛୁଆ। ଏମିତି ଆଶ୍ଚର୍ଯ୍ୟକର ଘଟଣା ଦେଖିବାକୁ ମିଳିଛି ଫ୍ରାନ୍ସରେ। ଫ୍ରାନ୍ସର ନର୍ମାଣ୍ଡିରେ ଗୋଟିଏ ଦମ୍ପତି ସ୍ୱତନ୍ତ୍ର ପ୍ରଜାତିର ସାବନା ବିଲେଇ ଆଣିବା ପାଇଁ ମନ ବଳାଇଥିଲେ ଏବଂ ପରେ ଏମାନେ ଏମିତି ଏକ ବିଜ୍ଞାପନ ପାଇ ବିଲେଇ କିଣିବା ପାଇଁ ଅର୍ଡର ଦେଇଥିଲେ। 2 ବର୍ଷ ପୂର୍ବରୁ ସେମାନେ ଏହି ବିଲେଇକୁ କିଣିବା ପାଇଁ 5 ଲକ୍ଷ ଟଙ୍କା ଯୋଡ଼ି ବିଲେଇଟିକୁ ଅନଲାଇନରେ କିଣିଥିଲେ। ପରେ ଜଣାପଡ଼ିଥିଲା ଯେ ସେ ବିଲେଇ ନୁହେଁ, ବାଘ ଛୁଆ ଥିଲା। କରୋନା ସଙ୍କଟ ସମୟରେ କେନ୍ଦ୍ର କର୍ମଚାରୀଙ୍କ ପାଇଁ ଏକ ଖୁସି ଖବର ଆଣିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଆଜି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି, ଅର୍ଥ ଅବସ୍ଥାର ଚାହିଦା ବଢ଼ାଇବା ପାଇଁ ଅନେକ ପଦକ୍ଷେପ ନିଆଯାଇଛି। ଚାହିଦା ପ୍ରୋତ୍ସାହିତ କରିବା ପାଇଁ ସରକାର ଉପଭୋକ୍ତା ଖର୍ଚ୍ଚ ଓ ପୁଞ୍ଜି ବ୍ୟୟ ବୃଦ୍ଧି ପାଇଁ ପଦକ୍ଷେପ ନେଇଛନ୍ତି। ସରକାର ଏଲଟିସି କ୍ୟାଶ୍ ଭାଉଚର ଓ ଫେଷ୍ଟିଭାଲ ଆଡଭାନ୍ସ ସ୍କିମ୍ ଆଣିଛନ୍ତି। ବଜାରରେ ଚାହିଦା ବଢ଼ାଇବା ପାଇଁ ଖର୍ଚ୍ଚ ଏହି ରାଶି ଆଗୁଆ ଦିଆଯିବ ବୋଲି ସୀତାରମଣ କହିଛନ୍ତି। କୋରାପୁଟରେ କାର୍ଯ୍ୟକ୍ରମ ହେଲା ଉତ୍ସର୍ଗୀକୃତ କୋଭିଡ ଡାକ୍ତରଖାନା। ଏସ୍ଏଲ୍ଏନ୍ ମେଡିକାଲ କଲେଜ ହତା ମଧ୍ୟରେ ହୋଇଛି ଏକ ସ୍ୱତନ୍ତ୍ର ଡାକ୍ତରଖାନା। 70 ଶଯ୍ୟା ବିଶିଷ୍ଟ ଏହି ଡାକ୍ତରଖାନାରେ 5ଟି ଆଇସିୟୁ ରହିଛି। ଏ ଅଞ୍ଚଳର କୋଭିଡ ସଂକ୍ରମିତମାନେ ଉନ୍ନତ ସ୍ୱାସ୍ଥ୍ୟ ସେବା ପାଇବେ ବୋଲି ଅନୁମାନ କରାଯାଇଛି। ଆଜି ଉତ୍ସର୍ଗୀକୃତ କୋଭିଡ ଡାକ୍ତରଖାନା ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜର ମୁଖ୍ୟ ଡାକ୍ତରଖାନା ହତା ମଧ୍ୟରେ ଥିବାବେଳେ ଏହାର ପ୍ରବେଶ ପଥ ଅଲଗା ରହିଛି। ରୋଗୀଙ୍କୁ ଏଠାରେ ସମସ୍ତ ପ୍ରକାର ଅତ୍ୟାଧୁନିକ ସେବା ମିଳିବା ସହ ଭେଣ୍ଟିଲେଟର ସୁବିଧା ମିଳିବ ବୋଲି ଜଣାଯାଇଛି। ହିମାଳୟରେ ଭାରତ ଓ ଚୀନ ସୀମାକୁ ଲାଗି ରହିଛି ଲାହେଲ ଉପତ୍ୟକା। ଏଠାରେ ବର୍ଷକୁ ଗୋଟିଏ ମାତ୍ର ଫସଲ ହୋଇପାରେ ଓ ତାହା ହେଉଛି ଆଳୁ। ହିମାଳୟରୁ ବରଫ ତରଳି ଝରୁଥିବା ପାଣି ମଡ଼େଇ ଚାଷୀ ଚାଷ କରିଥାନ୍ତି। ଚଳିତ ବର୍ଷ ବଜାରରେ ଆଳୁର ଚାହିଦା ସାଙ୍ଗକୁ ଦର ବି ଉଚ୍ଚ ରହିଛି। ଠିକ୍ ସମୟରେ ଫସଲ ଅମଳ ଚାଷୀଙ୍କୁ ବେଶ ଲାଭବାନ କରିଛି। ଗତ ବର୍ଷ ତୁଳନାରେ ଚଳିତ ବର୍ଷ 2 ଗୁଣରୁ ଅଧିକ ଅମଳ ହୋଇଥିବା ବେଳେ ଚାଷୀଙ୍କୁ ଅଧିକ ଦର ମଧ୍ୟ ମିଳୁଛି। ଏବେ ଏଠାରେ ସନ୍ତାନ କିସମର ଆଳୁ 50 କିଲୋଗ୍ରାମ ବ୍ୟାଗ୍ ପିଛା 1200ରୁ 1300 ଟଙ୍କା ଦରରେ ବିକ୍ରି ହେଉଛି। ହିମାଚଳ ପ୍ରଦେଶରେ ଚାଷୀ ଚଳିତ ବର୍ଷ ଅଧିକ ଆଳୁ ଉତ୍ପାଦନ କରିଛନ୍ତି। ସନ୍ଧ୍ୟାର ବଡ଼ ଖବରକୁ ଏଇଠି ରଖୁଛି। ନମସ୍କାର।